ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ ସବୁଠି ଉତ୍ସାହ। ଓଡ଼ିଶା ମାଟିର ଝିଅ ରାଷ୍ଟ୍ରର ସର୍ବୋଚ୍ଚ ପଦବୀରେ ଅଳଙ୍କୃତ ହେବା ପରେ ଜନ୍ମମାଟିକୁ ଆସିଛନ୍ତି। ଭୁବନେଶ୍ୱରର ଯେଉଁ ସ୍କୁଲରେ ସେ ପାଠ ପଢ଼ିଥିଲେ, ସେହି ସ୍କୁଲକୁ ଆଜି ପରିଦର୍ଶନରେ ଯିବେ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସହିତ ଖଣ୍ଡଗିରି ତପୋବନ ହାଇସ୍କୁଲ ଚାହିଁ ରହିଛି। ଏ ଦୁଇ ସ୍କୁଲ ବୁଲିବା ପରେ ଜୟଦେବ ଭବନରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି।
ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶୁକ୍ରବାର ଭୁବନେଶ୍ୱରରେ ରାଷ୍ଟ୍ରପତିଙ୍କର ରହିଛି ତିନିଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଭୁବନେଶ୍ୱରର ଦୁଇଟି ସ୍କୁଲ ବୁଲିବା ସହ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ସକାଳ 9ଟାରେ ପ୍ରଥମେ ଖଣ୍ଡଗିରି ତପୋବନ ହାଇସ୍କୁଲରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରେ 15 ମିନିଟ୍ ପାଇଁ ରହିବେ। ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ କିଛି ପୁରୁଣା ଛାତ୍ରଛାତ୍ରୀଙ୍କୁ ଭେଟି କଥା ହେବେ। ସେଥିପାଇଁ ସ୍କୁଲ ପକ୍ଷରୁ ପ୍ରସ୍ତୁତି ସରିଛି। ରାଷ୍ଟ୍ରପତିଙ୍କ ସହ କଥା ହେବାକୁ ସମସ୍ତେ ବେଶ୍ ଉତ୍ସାହିତ ଅଛନ୍ତି। ଛାତ୍ରଛାତ୍ରୀମାନେ ନିଜେ ପେଣ୍ଟିଂ କରି ସ୍କୁଲ ସଜେଇବା ସହ ରାଷ୍ଟ୍ରପତିଙ୍କୁ ଉପହାର ଦେବା ପାଇଁ ପଟ୍ଟଚିତ୍ର ଆଙ୍କିଛନ୍ତି। ଏହି ସ୍କୁଲରେ ପାଠ ପଢୁଥିବା ନିଜ ଜିଲ୍ଲା ମୟୂରଭଞ୍ଜ ତଥା ନିଜ ଗାଁର ଦୁଇ ପିଲାଙ୍କ ସହ ରାଷ୍ଟ୍ରପତି କଥା ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଆମ ପିଲାମାନେ ଏତେ ଏକ୍ସାଇଟେଡ୍ ଯେ ଆମର କଲଚର, ଆମ ଟ୍ରାଡ଼ିସନ୍, ଆମ ଯେଉଁ ଟ୍ରାଇବାଲର ସବୁ ଜିନିଷ ରିଫ୍ଲେକ୍ଟ କଲେ ମ୍ୟାଡ଼ାମ୍ ଇମ୍ପ୍ରେସ୍ ହେବେ ବୋଲି ଯିଏ ଯେତେ ପାରୁଛି ନିଜର ଇନୋଭେଟିଭ୍ ଥଟ୍ ଗୁଡ଼ିକୁ ସେ ତାଙ୍କ ପେଣ୍ଟିଂ ମାଧ୍ୟମରେ ବିଭିନ୍ନ ପ୍ରକାରରେ ଦେବା ପାଇଁ ହିଁ ଚେଷ୍ଟା ଚଲେଇଛନ୍ତି।
ଡ୍ରଇଂ ମଧ୍ୟ ବନେଇଛୁ ଆମେ। ଆଉ ଆମ ସ୍କୁଲ ପିଲା ଫଟୋଚିତ୍ର ମଧ୍ୟ ବନେଇଛନ୍ତି ଦୁଇ ଜଣ ଦିଦି, ଆଉ ମୋ ସାଙ୍ଗ ବି ଜଣେ ଅଛି ସେ ମଧ୍ୟରେ। ଆଉ ଆମ ସ୍କୁଲରେ ଯେତିକି ବି ଆମେ ଟେରାକୋଟ ଡିଜାଇନ୍ ବନେଇଛୁ ଗଛରେ କି କେଉଁ ରୁମ୍ରେ, ଆମେ ବହୁତ ସୁନ୍ଦର ଭାବରେ ବନେଇଛୁ, ଯେପରି ମ୍ୟାମ୍କୁ ବହୁତ ଭଲ ଲାଗିବ।
ଖଣ୍ଡଗିରି ତପୋବନ ହାଇସ୍କୁଲ ପରିଦର୍ଶନ ପରେ ୟୁନିଟ୍ 2 ସରକାରୀ ହାଇସ୍କୁଲ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କୁ ସ୍କୁଲ ବ୍ୟାଣ୍ଡର ତାଳେ ତାଳେ ସଭାସ୍ଥଳକୁ ପାଛୋଟି ନେବେ 32 ଜଣ ବିଦ୍ୟାର୍ଥୀ। ସ୍କୁଲ ପରିସରରେ ବିଦ୍ୟାର୍ଥୀଙ୍କ ଦ୍ୱାରା ନିର୍ମିତ ବାଲୁକା କଳା ଦେଖିବେ ରାଷ୍ଟ୍ରପତି। ଏହାପରେ ସେଠାରେ ସାନ୍ତାଳୀ ନୃତ୍ୟ ପରିବେଷଣ ହେବ। ପରେ ସ୍ମାର୍ଟ କ୍ଲାସରୁମ୍ ବୁଲିବା ସହ ନିଜ ବନ୍ଧୁ ଓ ସହପାଠୀମାନଙ୍କୁ ଭେଟିବେ ରାଷ୍ଟ୍ରପତି। ତାପରେ ରାଷ୍ଟ୍ରପତି ଛାତ୍ରୀ ଅବସ୍ଥାରେ ରହୁଥିବା ହଷ୍ଟେଲ କୁନ୍ତଳା କୁମାରୀ ସାବତ ଛାତ୍ରୀ ନିବାସକୁ ଯିବେ। ସେଠାରେ ସ୍ୱାଗତ ସଙ୍ଗୀତ ସହ ଛାତ୍ରୀମାନେ ରାଷ୍ଟ୍ରପତିଙ୍କୁ ପାଛୋଟି ନେବେ। ପରିଦର୍ଶକ ରେଜିଷ୍ଟ୍ରାରରେ ଦସ୍ତଖତ କରିବେ ରାଷ୍ଟ୍ରପତି। ହଷ୍ଟେଲ ପରିସରରେ ବୃକ୍ଷରୋପଣ କରିବେ। ସକାଳ ପ୍ରାୟ 10ଟା ବେଳକୁ ସେଠାରୁ ବାହାରି ରାଜଭବନ ଆସିବେ।
ଆମର ଦୁଇଟା ପ୍ରୋଗ୍ରାମ ଅଛି। ଗୋଟେ ହେଲା ପିଲାମାନଙ୍କର କଲଚରାଲ ପ୍ରୋଗ୍ରାମ, ଆମର ପ୍ରେସିଡେଣ୍ଟ ମହୋଦୟ ଦେଖିବେ, ଆଣ୍ଡ ଆଫ୍ଟର that ଆମର ହଷ୍ଟେଲକୁ ସେ ଟିକେ ଦର୍ଶନ କରିବାକୁ ଯିବେ, and within that time she will also be interacting with our alumni members.
ଆମେ ଏଇଠି ଖେଳୁଥିଲୁ, ବୁଲୁଥିଲୁ, ଖାଉଥିଲୁ, ପିଉଥିଲୁ, ସବୁଥିଲୁ। ମୁଁ ହଷ୍ଟେଲରେ ବି ଆମେ ସାଙ୍ଗ, ମୁଁ ହଷ୍ଟେଲରେ ଥିଲି ତାଙ୍କ ସାଙ୍ଗରେ। ଆଉ ସେଇଥିପାଇଁ ମାନେ ଏତେ ଖୁସି ଲାଗୁଛି ଆମେ କେମିତି ଦେଖା କରିବୁ। ଆମରି ସାଙ୍ଗ ଜଣେ ଭାରତର ପ୍ରଥମ ନାଗରିକ ହେଇଛନ୍ତି, ୟାଠୁ ଭଳି ଭାଗ୍ୟର କଥା, ସୌଭାଗ୍ୟର କଥା, ଗର୍ବର କଥା ଆଉ କ'ଣ ଅଛି?
ଦୁଇ ସ୍କୁଲ ପରିଦର୍ଶନ ପରେ ରାଷ୍ଟ୍ରପତିଙ୍କର ଜୟଦେବ ଭବନରେ ଏକ ଘଣ୍ଟାର ସରକାରୀ କାର୍ଯ୍ୟକ୍ରମ ରହିଛି। ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦଙ୍କ ଦ୍ୱାରା ପ୍ରସ୍ତୁତ ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ଓ ମେଡିକାଲ ପୁସ୍ତକ ସମୂହର ଉନ୍ମୋଚନ କରିବେ ରାଷ୍ଟ୍ରପତି। ଅପରାହ୍ନ ପ୍ରାୟ 1 ବେଳକୁ କାର୍ଯ୍ୟକ୍ରମ ଶେଷ ହେବା ସହ ରାଜଭବନ ଅଭିମୁଖେ ବାହାରିବେ ରାଷ୍ଟ୍ରପତି।
पहला तो जो AICTE की जो अनुवादित पुस्तकें हैं इंजीनियरिंग की, उनका विमोचन करेंगी। दूसरे जो वैज्ञानिक तकनीकी शब्दावली आयोग की इंजीनियरिंग की शब्दावली उड़िया की है, उसका विमोचन करेंगी।
ଶୁକ୍ରବାର ତିନିଟି କାର୍ଯ୍ୟକ୍ରମ ସାରି ଅପରାହ୍ନରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସବୁଠି ଉତ୍ସାହ, ସବୁଠି ଖୁସିର ମାହୋଲ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ ସବୁଠି ଆଜି ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତଙ୍କ ମନରେ ସେଇ ଖୁସି ଦେଖିବାକୁ ମିଳୁଛି ଏବଂ ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏନେଇ ଅଧିକ ଆଲୋଚନା କରିବା। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ରାଜଭବନ ସମ୍ମୁଖରେ ରହିଛନ୍ତି, ସିଧାସଳଖ ଯୋଡ଼ି ହେଉଛନ୍ତି। ଦୀପକ, ଆଜି ଦିନ ତମାମର କାର୍ଯ୍ୟକ୍ରମକୁ ନେଇ କ'ଣ ଅପଡେଟ୍ ରହୁଛି? କେତେବେଳେ ମହାମହିମ ରାଷ୍ଟ୍ରପତି ରାଜଭବନରୁ ବାହାରିବେ ଏବଂ ଆଜି ଦିନ ତମାମର କାର୍ଯ୍ୟକ୍ରମ ସମାପ୍ତ କରିବେ?
ଦେଖନ୍ତୁ, ଆଜି 9ଟା ସମୟରେ ମହାମହିମ ରାଷ୍ଟ୍ରପତି ରାଜଭବନରୁ ବାହାରିବେ ଏବଂ ଖଣ୍ଡଗିରି ସ୍ଥିତ ତପୋବନ ସ୍କୁଲକୁ ଯିବେ। ତେବେ 9ଟାରୁ 10ଟା ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ତପୋବନ ସ୍କୁଲ ଯିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ଯିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ତେଣୁ ପ୍ରଥମେ ଯଦି ଆମେ କହିବା, 9ଟା ସମୟ ଯେତେବେଳେ ରାଜଭବନରୁ ରାଷ୍ଟ୍ରପତି ବାହାରିବେ, ସେଥିପାଇଁ ମଧ୍ୟ ରାଷ୍ଟ୍ରପତି କିଭଳି ଭାବରେ ରାଜଭବନରୁ ଖଣ୍ଡଗିରି ସ୍ଥିତ ତପୋବନ ସ୍କୁଲକୁ ଯିବେ, ସେ ନେଇ ମଧ୍ୟ ପୋଲିସ ପ୍ରସ୍ତୁତି ଆରମ୍ଭ କରୁଛି। ଆମେ ପ୍ରଥମେ ଦର୍ଶକମାନଙ୍କୁ ଦେଖାଇବା ରାଜଭବନର ଚିତ୍ର ଏବଂ ଯେଉଁ ରାଜଭବନରେ ରାତି ଯାପନ କରିଛନ୍ତି ମହାମହିମ ରାଷ୍ଟ୍ରପତି। ଆପଣ ଦେଖୁଥିବେ, ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଲେଣି। ଆଉ କିଛି ଘଣ୍ଟା ପରେ ମହାମହିମ ରାଷ୍ଟ୍ରପତି ରାଜଭବନରୁ ବାହାରିବେ ଏବଂ ଖଣ୍ଡଗିରି ସ୍ଥିତ ତପୋବନ ସ୍କୁଲକୁ ଯିବେ ଏବଂ ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତପୋବନ ସ୍କୁଲରୁ ଆସିବେ ୟୁନିଟ୍ 2 ଗାର୍ଲସ ହାଇସ୍କୁଲ, ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟରେ କହିବାକୁ ଗଲେ 9ଟାରୁ 10ଟା ଗୋଟିଏ ଘଣ୍ଟାର ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି। ତପୋବନ ସ୍କୁଲରେ କାର୍ଯ୍ୟକ୍ରମ ଶେଷ ହେବା ପରେ ପୁଣି ଥରେ ରାଜଭବନ ଆସିବେ ଏବଂ ରାଜଭବନରେ ମଧ୍ୟ ସକାଳ ଜଳଖିଆର ମଧ୍ୟ ତାର ପ୍ରସ୍ତୁତି ଚାଲିଛି। ଏବଂ ଯେଉଁ ସମୟ ରହିଛି, ପୁଣି ଥରେ 11:30 ସମୟରେ ମହାମହିମ ରାଷ୍ଟ୍ରପତି ପୁଣି ଥରେ ଜୟଦେବ ଭବନ ଅଭିମୁଖେ ବାହାରିବେ। ସେଠି ଏକ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବେ। ତେଣୁ ସେ କାର୍ଯ୍ୟକ୍ରମ ସରିବା ପରେ ପୁଣି ଥରେ ରାଜଭବନ ଆସିବେ ମହାମହିମ ରାଷ୍ଟ୍ରପତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ବିମାନ ଯୋଗେ ଦିଲ୍ଲୀ ଅଭିମୁଖେ ବାହାରିବେ। ଏଥିପାଇଁ ସମସ୍ତ ପ୍ରକ୍ରିୟା ମଧ୍ୟ ଶେଷ ପର୍ଯ୍ୟାୟ ପହଞ୍ଚି ସାରିଛି। ଗତକାଲି ଆମେ ଯେଉଁଭଳିଆ ଭାବରେ ଦେଖିଥିଲେ ଯେ ଯେଉଁ ରାସ୍ତାରେ ରାଷ୍ଟ୍ରପତି ଯିବେ କିମ୍ବା ଯେଉଁ କାର୍ଯ୍ୟକ୍ରମକୁ ଯିବେ, ସେଠି ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଭଳି କୌଣସି ରୁଟ୍ ଲାଇନ୍ କିମ୍ବା କାର୍କେଟରେ ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବାରମ୍ବାର କରି ବରିଷ୍ଠ ପୋଲିସ ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ତା ସହିତ ଯେଉଁ ରାସ୍ତାରେ ରାଷ୍ଟ୍ରପତିଙ୍କର କାର୍କେଟ ଯିବ, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ପକ୍ଷରୁ ସିଲ୍ କରିଦିଆଯିବ। ତେଣୁ ଏବେ ଯଦି କହିବା, 9ଟା ସମୟରେ ରାଷ୍ଟ୍ରପତି ରାଜଭବନ ବାହାରିବେ ଏବଂ ତପୋବନ ସ୍କୁଲ ଅଭିମୁଖେ ବାହାରିବେ।
ବିଲକୁଲ, 9ଟାରେ ରାଜଭବନରୁ ବାହାରିବେ ଏବଂ 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ତପୋବନ ହାଇସ୍କୁଲ ସମ୍ମୁଖରେ ରହିଛନ୍ତି ଅଜେଶ ମଲ୍ଲିକ, ସିଧାସଳଖ ତାଙ୍କ ପାଖକୁ ଯିବା। ଅଜେଶ, ଆଜି ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି, 9ଟାରେ ରାଜଭବନରୁ ବାହାରିବେ ଏବଂ 9ରୁ 10ଟା ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ତପୋବନ ହାଇସ୍କୁଲରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। କେମିତି ଦେଖୁଛନ୍ତି ସେଠାକାର ପ୍ରସ୍ତୁତି? ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ସମସ୍ତେ ସେଇ ବାଟକୁ ଚାହିଁ ବସିଛନ୍ତି, କେତେବେଳେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଦ୍ୱିତୀୟ ଦିନରେ ଯେହେତୁ ତପୋବନ ହାଇସ୍କୁଲରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତିଙ୍କର, ତେଣୁ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଆଜି ଦେଖିବେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ରହିଛି। ଗତକାଲି ଦେଖିବେ ଯେତେବେଳେ ପୁରୀ ଗସ୍ତ ସହିତ ଯେତେବେଳେ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ ମଧ୍ୟ କରିଥିଲେ ଏବଂ ଆଜି ଦେଖିବେ ଯେଉଁ ମଧ୍ୟ ରହିଛି ତପୋବନ ହାଇସ୍କୁଲରେ କାର୍ଯ୍ୟକ୍ରମ, ଆମେ ମଧ୍ୟ ସେ ସ୍କୁଲରେ ଅଛୁ, ଦେଖୁଥିବେ ସକାଳୁ ସକାଳୁ ମଧ୍ୟ ସମସ୍ତେ ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ଆଗମନକୁ। କାରଣ ଯେହେତୁ 9:15ରେ ମଧ୍ୟ ଆସିବେ, କାର୍ଯ୍ୟକ୍ରମ ଏଠାରେ ରହିଛି, 15 ମିନିଟର ମାତ୍ର କାର୍ଯ୍ୟକ୍ରମ ରହିଛି। କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଭେଟିବେ ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଛନ୍ତି କିଛି ତାଙ୍କୁ ରାଷ୍ଟ୍ରପତିଙ୍କୁ ମଧ୍ୟ ପେଣ୍ଟିଂ ମଧ୍ୟ ପ୍ରଦାନ କରିବେ। ତେଣୁ ଏଇ ଯେଉଁ ରହିଛି କାର୍ଯ୍ୟକ୍ରମ, ଏଇଭଳି ମାତ୍ର 15 ମିନିଟର ସ୍ୱଳ୍ପ ସମୟ ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି, ତା ପାଇଁ ଦେଖିବେ ସମ୍ପୂର୍ଣ୍ଣ ସ୍କୁଲ ମଧ୍ୟ ସଜେଇ ହୋଇଛି, ପ୍ରସ୍ତୁତ ମଧ୍ୟ ହୋଇଛି। କାରଣ ୟା ପୂର୍ବରୁ ଦେଖନ୍ତୁ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି, ଏସ୍ପିଜି ମଧ୍ୟ ଆସି ଯାଞ୍ଚ ମଧ୍ୟ କରିସାରିଛି। କେଉଁଠି ନା କେଉଁଠି ଦେଖିବେ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟତଃ ଚୂଡ଼ାନ୍ତ ହୋଇଛି। ଆଉ କିଛି ସମୟ ପରେ ମଧ୍ୟ ଯେଉଁ 9:15 ପାଖାପାଖି ରହିଛି କାର୍ଯ୍ୟକ୍ରମ ପହଞ୍ଚିବେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ସେମାନେ ଯେହେତୁ ରାଷ୍ଟ୍ରପତିଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯେହେତୁ ଦେଖିବା 9:15 ପାଖାପାଖି କାର୍ଯ୍ୟକ୍ରମ ରହିଛି, ଆପଣମାନେ ଭେଟିବେ। ଏଭଳି ଜଣେ ଦେଶର ପ୍ରଥମ ନାଗରିକ ଆସୁଛନ୍ତି, ଆପଣ ସ୍କୁଲକୁ ଆସୁଛନ୍ତି, ଭେଟିବେ, କେମିତି ମନରେ କେତେ ଉତ୍ସାହ ରହିଛି ଆପଣଙ୍କର? ପାଖରୁ ପାଇବେ ଓଡ଼ିଆ ଝିଅ, ଓଡ଼ିଆ ବୋହୂ ଆଜି ଆମ ନିଜ ମାଟିକୁ ଆସୁଛନ୍ତି।
ଓଡ଼ିଆ ଝିଅ, ଓଡ଼ିଆ ବୋହୂ ସେ ଆସିଛନ୍ତି, ଆମେ ବହୁତ ଆନନ୍ଦିତ ହେବୁ ଏବଂ ସମସ୍ତେ ବହୁତ ଖୁସି ଅଛୁ। ସେ ଅଳ୍ପ ସମୟ ପାଇଁ ଆସିବେ, ହେଲେ ଆମକୁ ବହୁତ ଆନନ୍ଦ ଦେବେ ଏବଂ ଆମେ ବହୁତ ଉତ୍ସାହିତ ଅଛୁ। ସେ କେମିତି ଆସିବେ, ଆମେ ତାଙ୍କୁ ପସନ୍ଦ ଲାଗିବୁ ନା ନାହିଁ, ଆମେ ମାନେ ବହୁତ ସାରା ତାଙ୍କ ପାଇଁ କାର୍ଯ୍ୟକ୍ରମ କରିଛୁ ତାଙ୍କୁ ଖୁସି ରଖିବା ପାଇଁ ଏବଂ ସେ ମୋତେ ଲାଗୁଛି, ଆମକୁ ଲାଗୁଛି ସେ ଖୁସି ହେବେ।
ହଁ, କ'ଣ କାର୍ଯ୍ୟକ୍ରମ ଯେ କ'ଣ ରହିଛି, କ'ଣ ରାଷ୍ଟ୍ରପତିଙ୍କୁ ଭେଟିବେ, କ'ଣ କହିବେ, ମନରେ ଆଶା କ'ଣ ରହିଛି?
ଆମ ମନରେ ବହୁତ ସବୁ ପ୍ରଶ୍ନ ଅଛି, କିନ୍ତୁ ସେ ଆସିଲେ ଆମେ ତାଙ୍କୁ ପଚାରିବୁ ବୋଲି ଭାବିଛୁ। ସେ ସବୁ ଆନ୍ସର୍ ଦେବେ ଆମକୁ। ଆମେ ସେଥିପାଇଁ ବହୁତ ଖୁସି ଅଛୁ କି ସେ ଆସୁଛନ୍ତି ଆମ ସ୍କୁଲକୁ। ତ ସବୁ କିଛି କାର୍ଯ୍ୟକ୍ରମ ସବୁ ରହିଛି, ଆଗକୁ ସେ ଆସିଲେ ସବୁ ଜଣାପଡ଼ିବ କ'ଣ ସବୁ କାର୍ଯ୍ୟକ୍ରମ ରହିଛି।
ଯେ କ'ଣ ରାଷ୍ଟ୍ରପତିଙ୍କୁ ଯେତେବେଳେ ଭେଟିବେ, କ'ଣ ପଚାରିବେ, କ'ଣ କଥା ହେବେ, ଆପଣ କ'ଣ ଭେଟି ଦେବେ? ଯୋଉ କହୁଛି ଆପଣ ସ୍କୁଲ ତରଫରୁ ଗୋଟେ ପେଣ୍ଟିଂ ଭେଟି ଦେବେ, କ'ଣ ମନରେ ଇଚ୍ଛା ରହିଛି?
ଆଜ୍ଞା, ଗୋଟେ ପେଣ୍ଟିଂ ତିଆରି କରାହେଇଛି ଯାହାକି ତାଙ୍କୁ ଦିଆହେବ। ଆଉ ଏମିତି ବହୁତ ସାରା କୋଶ୍ଚିନ୍ ଅଛି ଯାହାକି ଆମେ ତାଙ୍କୁ ପଚାରିବୁ, ଆଉ ସେ ଆସିଲେ ତାଙ୍କୁ ସ୍ୱାଗତ କରିବୁ ଆଉ ତାଙ୍କୁ ପଚାରିବୁ।
ନିଶ୍ଚିତ ଭାବେ ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି। ଝିଅ, କ'ଣ ତମର ଆଶା ଅଛି ଯେତେବେଳେ ରାଷ୍ଟ୍ରପତିଙ୍କ ପାଖରେ ପାଇବେ, ଆପଣ ଭେଟିବେ, କିଛି ସମୟ ଆଲୋଚନା ମଧ୍ୟ କରିବେ, କ'ଣ ମନରେ କେତେ ଉତ୍ସାହ ଆପଣ?
ଆମେ ବହୁତ ଖୁସି ଅଛୁ, ଆମ ସ୍କୁଲ ବି ବହୁତ ଖୁସି ଅଛି ଆଉ ମୁଁ ବି ବହୁତ ଖୁସି ଅଛି। ଆଉ ଆମେ ଯେତେବେଳେ ରାଷ୍ଟ୍ରପତିଙ୍କୁ ଭେଟିବୁ, ଆମେ କିଛି କୋଶ୍ଚିନ୍ ବି ପଚାରିବୁ। ତ
କ'ଣ ପ୍ରଶ୍ନ ପଚାରି ଭାବୁଛନ୍ତି?
ବିଲକୁଲ ଅଜେଶ, ସମସ୍ତେ ସେଇ ଖୁସିରେ ରହିଛନ୍ତି କେତେବେଳେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ, ତାଙ୍କ ସହିତ ଟିକେ କଥା ହେବେ ଏବଂ ଫଟୋଚିତ୍ର ମଧ୍ୟ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବେ ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି, ଛାତ୍ରଛାତ୍ରୀ ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ଭେଟିବେ ଯେହେତୁ।
ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ବାଟକୁ ଚାହିଁ ରହିଛନ୍ତି ସମସ୍ତେ, ଏ କଥା ଆମେ କହିପାରିବା। ଦୀପକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗତକାଲି ଯୋଉ ଦୃଶ୍ୟ ଆମେ ଦେଖିଥିଲୁ, ନିଆରା ଦୃଶ୍ୟ ଦେଖିଥିଲୁ, ଯେତେବେଳେ ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିରକୁ ଯାଇଥିଲେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, ସେଠାରୁ ଆରମ୍ଭ କରି ଭୁବନେଶ୍ୱର ଫେରିବା ପର୍ଯ୍ୟନ୍ତ ଯୋଉ ଦୃଶ୍ୟ ଆମେ ଦେଖିଥିଲୁ, ଆଜି ମଧ୍ୟ ସେଇଭଳି ଦୃଶ୍ୟ ଆମେ ଦେଖିବା ବୋଲି ଆଶା କରିବା। କାହିଁକି ନା କେତେ ଲୋକ ଅପେକ୍ଷା କରିଥିଲେ, ପ୍ରତ୍ୟେକଟି ଛକରେ ଲୋକ ରହିଥିଲେ ଯେତେବେଳେ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ମହାମହିମ ରାଷ୍ଟ୍ରପତି। ତେଣୁ ସେଇ ସମୟରେ ଯେଉଁମାନେ ବି ଅପେକ୍ଷା କରିଥିଲେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ, ସେ ହୁଏତ କାହାକୁ ନିରାଶ କରିନଥିଲେ। ଆଜି ମଧ୍ୟ ସେଭଳି ଦୃଶ୍ୟ ଆମେ ଦେଖିବାକୁ ପାଇବା ଦିନ ତମାମ।
ନିହାତି ଭାବରେ ଯେତେବେଳେ ରାଷ୍ଟ୍ରପତି କୌଣସି ସ୍ଥାନକୁ ଯାଆନ୍ତି, ସେଥିପାଇଁ ରାଷ୍ଟ୍ରପତିଙ୍କର ଏକ ପ୍ରୋଟୋକଲ ରହିଛି, ସେହି ଅନୁସାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥାଏ। ଯଦିଓ ଏନ୍ଏସ୍ଜି ସୁରକ୍ଷା ଦାୟିତ୍ୱ ରୁହନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ରୁହନ୍ତି। ଆପଣ ଦେଖିଥିବେ ପୂର୍ବରୁ ଯେଉଁ ରାଷ୍ଟ୍ରପତିମାନେ ଓଡ଼ିଶା ଆସିଛନ୍ତି, ସେତେବେଳେ ପ୍ରୋଟୋକଲ ଅନୁଯାୟୀ ବିଶେଷ କରି ସମସ୍ତ ବ୍ୟବସ୍ଥା କରାଯାଏ। କିନ୍ତୁ ଗତକାଲି ଯେଉଁଭଳି ଆମେ ଦେଖିଛେ ପୁରୀରେ ରାଷ୍ଟ୍ରପତି ଚାଲି ଚାଲି ଯିବା ଏବଂ ଯେଉଁ ଲୋକମାନେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ସେମାନଙ୍କ ପାଖକୁ ଯିବା, ସମାନ ଢଙ୍ଗରେ ଭୁବନେଶ୍ୱରରେ ମଧ୍ୟ ମହାମହିମ ଯେତେବେଳେ ପହଞ୍ଚିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଛକମାନଙ୍କରେ, ଯେଉଁ ଛକମାନଙ୍କରେ ଲୋକମାନେ ଅପେକ୍ଷା କରିଥିଲେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ନିଜର ମାଟିର ଝିଅକୁ ଦେଖିବା ପାଇଁ, ସମାନ ଢଙ୍ଗରେ କାହାକୁ ବି ରାଷ୍ଟ୍ରପତି ନିରାଶ କରିନାହାନ୍ତି ଏବଂ ନିଜ ଗାଡ଼ିରୁ ଓହ୍ଲାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଫଟୋ ମଧ୍ୟ ଉଠାଉଛନ୍ତି, ସବୁଠି ଆମେ ଦେଖିଛେ। ତେଣୁ ସମାନ ଢଙ୍ଗରେ ଆଜି ମଧ୍ୟ ଆମେ ଆଶା କରିବା ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି କିମ୍ବା ରାଷ୍ଟ୍ରପତିଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁମାନେ ବି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଅପେକ୍ଷା କରିଥିବେ, ହୁଏତ ଆଶା କରାଯିବ ସେମାନଙ୍କ ପାଖକୁ ମଧ୍ୟ ରାଷ୍ଟ୍ରପତି ଯିବେ, ସେମାନଙ୍କ ସହିତ ମଧ୍ୟ ଫଟୋ ଉଠାଇବେ, ସେମାନଙ୍କ ସହିତ ମଧ୍ୟ ରାଷ୍ଟ୍ରପତି ମିଶିବେ। ତେଣୁ ତାକୁ ନେଇ ମଧ୍ୟ ଯଦି ଆମେ ଯାହା ଗତକାଲି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ଯଦି ରାଷ୍ଟ୍ରପତି କୌଣସି ସ୍ଥାନକୁ ଯାଆନ୍ତି ତେବେ କିଭଳି ଭାବରେ ବ୍ୟବସ୍ଥା କରାଯିବ। ଏବେ ଯାହା ପୋଲିସ କହିବା କଥା ଯେ ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବେ ଯଦି ରାଷ୍ଟ୍ରପତି ଆଉ କେଉଁ ସ୍ଥାନକୁ ଯାଆନ୍ତି କିମ୍ବା ଯଦି କାହାକୁ ଭେଟିବାକୁ ଯାଆନ୍ତି, ସେହି ଅନୁସାରେ ସଙ୍ଗେ ସଙ୍ଗେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଆପଣ ଦେଖିଥିବେ ଗତକାଲି ଯେଉଁଭଳି ଢଙ୍ଗରେ ରାଷ୍ଟ୍ରପତି ନିଜ ଗାଡ଼ିରୁ ଓହ୍ଲାଇ ଲୋକମାନଙ୍କ ପାଖକୁ ଯାଉଥିଲେ, ସେ ସମୟରେ କୌଣସି ବି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଘଟିନି। ତେଣୁ ସମାନ ଢଙ୍ଗରେ ଯଦି ଆଜି ମଧ୍ୟ ରାଷ୍ଟ୍ରପତି କାହାକୁ ଭେଟିବେ କିମ୍ବା ଯଦି କେହି କୌଣସି ବ୍ୟକ୍ତି ବିଶେଷ ଅପେକ୍ଷା କରିଥିବେ ତାଙ୍କ ପାଖକୁ ଯିବେ, ସମାନ ଢଙ୍ଗରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ। ତେଣୁ ସମସ୍ତେ ଆଶା ରଖିଛନ୍ତି ଗତକାଲି ଯେଉଁଭଳି ଢଙ୍ଗରେ ରାଷ୍ଟ୍ରପତି ଲୋକମାନଙ୍କ ପାଖକୁ ଆସିଥିଲେ କିମ୍ବା ମିଶିଥିଲେ, ସମାନ ଢଙ୍ଗରେ ଆଜି ମଧ୍ୟ ଲୋକମାନେ ଅପେକ୍ଷା କରିବେ ଯେ ହୁଏତ ଆମ ପାଖକୁ ମଧ୍ୟ ରାଷ୍ଟ୍ରପତି ଆସିବେ, ଆମ ସହିତ ମଧ୍ୟ ଫଟୋ ଉଠେଇବେ। ତେଣୁ ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି।
ବିଲକୁଲ, ପୁଣି ଫେରୁଛି ଦୀପକ, ଅଜେଶ ପାଖକୁ ଏବେ ଯିବାକୁ ଚାହିଁବି। ଅଜେଶ, 15 ମିନିଟର କାର୍ଯ୍ୟକ୍ରମ ରହିଛି ତପୋବନ ହାଇସ୍କୁଲରେ ଏବଂ ତପୋବନ ହାଇସ୍କୁଲ ପୁରାପୁରି ସଜେଇ ହୋଇଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ରାଷ୍ଟ୍ରପତିଙ୍କ ପାଇଁ ପଟ୍ଟଚିତ୍ର ମଧ୍ୟ ପ୍ରସ୍ତୁତ ରହିଛି। ତେଣୁ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି ବୋଲି ଆମେ କହିପାରିବା। ଏବଂ ଯାହା ସୂଚନା ରହୁଛି ଯେ ମୟୂରଭଞ୍ଜ ତଥା ନିଜ ଗାଁର ଯେଉଁ ପିଲାମାନେ ସେଠାରେ ପାଠ ପଢୁଛନ୍ତି ସେମାନଙ୍କ ସହିତ ମଧ୍ୟ ମିଶିବେ ମହାମହିମ ରାଷ୍ଟ୍ରପତି, କଥାବାର୍ତ୍ତା ହେବେ। ତେଣୁ ପିଲାମାନେ କ'ଣ ପଚାରିବେ, କ'ଣ ମନରେ ପ୍ରଶ୍ନ ରହୁଛି, ଆଉ ଟିକେ ଆଲୋଚନା କରନ୍ତୁ ପିଲାମାନଙ୍କ ସହିତ, ଟିକେ ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ରାଷ୍ଟ୍ରପତି ଆସିବେ, ତେଣୁ ଦେଖିବେ ଯେଉଁ ଯେମିତି ଦୀପକ କହୁଥିଲେ କି ଯେଉଁ ବ୍ଲୁ ବୁକ୍ ଅନୁସାରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ତା ପୂର୍ବରୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଚାଲିଛି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ଯେଉଁ ସ୍ଥାନରେ ମଧ୍ୟ ରାଷ୍ଟ୍ରପତିଙ୍କୁ ଯେଉଁ ଛାତ୍ରଛାତ୍ରୀମାନେ ଭେଟିବେ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ସେଟାକୁ ସୁରକ୍ଷା ବଳୟରେ ମଧ୍ୟ ରଖାଯାଇଛି। କିନ୍ତୁ କେଉଁଠି କେଉଁଠି ଦେଖନ୍ତୁ, ତା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବି, ଯେହେତୁ ସେମାନଙ୍କୁ ମଧ୍ୟ ଅନ୍ୟତ୍ର ନିଆଯାଉଛି। ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ଯେହେତୁ ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ଯେହେତୁ ସମ୍ପୂର୍ଣ୍ଣ ଏଠାରେ ମଧ୍ୟ ଅନ୍ୟ ଯେଉଁ ଅଧିକାରୀମାନେ ମଧ୍ୟ ଆସିବେ, ଯାଞ୍ଚ କରିବେ, ତା ପୂର୍ବରୁ ଦେଖିବେ ସବୁ ପ୍ରକାର ମଧ୍ୟ ପ୍ରସ୍ତୁତି ମଧ୍ୟ କରାଯାଉଛି। କିନ୍ତୁ ଆପଣ ଯେମିତି କହୁଥିଲେ, ଦେଖନ୍ତୁ ଏଇ ଯେଉଁ ତପୋବନ ହାଇସ୍କୁଲରେ ପାଖାପାଖି 9 ଜଣ ଛାତ୍ରଛାତ୍ରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ରାଷ୍ଟ୍ରପତିଙ୍କ ନିଜ ଗାଁରୁ ମଧ୍ୟ 2 ଜଣ ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି। ସେ ତାଙ୍କୁ ମଧ୍ୟ ରାଷ୍ଟ୍ରପତି ମଧ୍ୟ ଭେଟିବେ ଏବଂ ତାଙ୍କୁ ମଧ୍ୟ ତାଙ୍କ ସହିତ କିଛି ସମୟ ମଧ୍ୟ ଆଲୋଚନା କରିବେ, ବାର୍ତ୍ତାଳାପ ମଧ୍ୟ କରିବେ। ତେଣୁ କେଉଁଠି କେଉଁଠି ଦେଖିବେ ସେ ନେଇ ଯେଉଁମାନଙ୍କୁ ଭେଟିବେ ସେମାନଙ୍କୁ ମଧ୍ୟ ଯେଉଁ ତା ପୂର୍ବରୁ ମଧ୍ୟ ସମ୍ପୂର୍ଣ୍ଣ ଯାହା ପ୍ରୋଟୋକଲ ରହିଛି ସେଇ ଅନୁସାରେ ତାଙ୍କୁ ମଧ୍ୟ ଯାଞ୍ଚ କରାଯିବ, କିଏ ତାଙ୍କ ପାଖକୁ ଯିବେ, କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, ଏ ସମସ୍ତ ଦିଗକୁ ବର୍ତ୍ତମାନ ତନ୍ନ ତନ୍ନ କରି ଦେଖିବେ ଯାଞ୍ଚ କରାଯାଉଛି। କାରଣ ଯେଉଁ 9:15ରେ ଆସିବେ ତା ପୂର୍ବରୁ ଇଏ ରହୁଛି ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ରହୁଛି। କାରଣ ଆପଣ ଯେମିତି କହୁଥିଲେ, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଛାତ୍ରଛାତ୍ରୀମାନେ ରାଷ୍ଟ୍ରପତିକୁ ଭେଟିବେ, ଆଲୋଚନା କରିବେ, ତାଙ୍କ ସହିତ ଯୋଡ଼ି ହେବାକୁ ଉଦ୍ୟମ କରିବା ପରବର୍ତ୍ତୀ ମୁହୂର୍ତ୍ତରେ। ବର୍ତ୍ତମାନ ସମ୍ଭବପର ହେଉନାହିଁ, କାରଣ ବର୍ତ୍ତମାନ
ଅଳ୍ପ ସମୟର ଅପେକ୍ଷା, 9ଟା ସମୟରେ ଖଣ୍ଡଗିରି ତପୋବନ ହାଇସ୍କୁଲରେ ପହଞ୍ଚିବେ। 9ଟାରେ ରାଜଭବନରୁ ବାହାରିବେ ଏବଂ ପାଖାପାଖି 10-15 ମିନିଟ୍ ଭିତରେ ପହଞ୍ଚିଯିବେ ତପୋବନ ହାଇସ୍କୁଲରେ ଏବଂ 15 ମିନିଟ୍ର କାର୍ଯ୍ୟକ୍ରମ ସେଠାରେ ରହିଛି। ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି। ଏପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଅଜେଶ, ବହୁତ ବହୁତ ଧନ୍ୟବାଦ। ଦୀପକ ମଧ୍ୟ ଯୋଡ଼ି ହୋଇଥିଲେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।